ହ୍ୟାଲୋ ଗାଇଜ୍, ହାଇ ଗାଇଜ୍। ତ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ welcome. ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁକି ନେଇକି ଆସିଛି ଭେଜ୍ ହାଣ୍ଡି ପୁଲାଉ। ପୁଲାଉ ଶୁଣିଥିବେ, ମାନେ ପ୍ରେସର କୁକରରେ ପୁଲାଉଟା ହୁଏ। ମୁଁ କିନ୍ତୁ ଆଜି ବନେଇବି ହାଣ୍ଡିରେ, ହେଲା, ଆଉ ଭେଜ୍, ପୁରା ପିଓର ଭେଜ୍ ଆଜି ହେବ। ତ ସାଙ୍ଗମାନେ, ଚାଲନ୍ତୁ ପ୍ରୋସେସଟିକୁ ଷ୍ଟାର୍ଟ କରିଦେବା, ଭେଜ୍ ହାଣ୍ଡି ପୁଲାଉ ହେଲା। ତ ଚାଲନ୍ତୁ ଟେଷ୍ଟ କରିବା, ସରି, ଟେଷ୍ଟ କରିବା କହିସାରିଲେଣି ସାଙ୍ଗମାନେ ବାଉଳାରେ। ଚାଲନ୍ତୁ ହାଣ୍ଡି ପୁଲାଉ ଷ୍ଟାର୍ଟ କରିବା, ତାପରେ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି ଆମ ରେସିପିଟା, ହେଲା। ତ ସାଙ୍ଗମାନେ, ମୁଁ ରେସିପିଟା ସେୟାର କରିଦେବି ଆପଣମାନଙ୍କ ସହିତ, ଆଉ ଆପଣମାନେ ମୋ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ ସାଙ୍ଗମାନେ, ତ ଚାଲନ୍ତୁ ଭିଡ଼ିଓଟିକୁ ଡେରି କରିବାନି, ଷ୍ଟାର୍ଟ କରିଦେବା। ଏଇ ପାଣିରେ ତ ସାଙ୍ଗ, ବିରିୟାନୀ ରାଇସ୍କୁ ଏବେ ଆମେ କ'ଣ କରିବା ନା ବତୁରେଇବା ପାଇଁ ଛାଡ଼ିଦେବା। ତ ସାଙ୍ଗମାନେ, ଏବେ ଆମେ ପିଆଜକୁ ଚପ୍ କରିଦେବା ବଢ଼ିଆ ସେ। ପିଆଜ କଟାକଟି ଆଗ ସାରିଦେବା। ମୁଁ ଯେତେବେଳେ ଭିଡ଼ିଓ କରେ, ମୋତେ ଅଙ୍କିତା ହେଲ୍ପ କରେ ଆଉ ମାମାଲି ବି ଆସେ। ମାମାଲି, ଅଙ୍କିତା ଦୁଇ ଜଣ ହେଲ୍ପ କରନ୍ତି। ହଁ, ତପୁ ମେନ୍ କ୍ୟାରେକ୍ଟର ହେଲା ତପୁ, ତପୁ ବି ଆସେ। ତ ଚାଲନ୍ତୁ ଏବେ ଟମାଟୋଟାକୁ ଚପ୍ କରିଦେବା ବଢ଼ିଆ ସେ। ଦେଖନ୍ତୁ, କଟୁନି। କଟୁନି ଏ ଛୁରୀ ତ, ଆଉ ବେଶୀ ଦାଢ଼ ଛୁରୀ ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ବିନା ଦାଢ଼ ଛୁରୀରେ କାଟିବାକୁ ପଡ଼ୁଛି, କଟୁନି ଜମା। ସାଙ୍ଗମାନେ ଦେଖନ୍ତୁ, ମୁଁ ନେଇ ଆସିଛି ଗାଜର, ହେଲା। ଗାଜର ପକାଇଦେଲେ ଆହୁରି ଟିକେ ପୁଲାଉର ଟେଷ୍ଟ ଏନହାନ୍ସ ହେଇଯିବ, ସେଥିପାଇଁ କି ମୁଁ ଗାଜର ନେଇଆସିଛି। ଆଉ ଛୁରୀଟା ଦେଖନ୍ତୁ, ମୁଁ ଚେଞ୍ଜ କରିଦେଇଛି, କାହିଁକିନା ସେଥିରେ କିଛି ବି ଦାଢ଼ ନଥିଲା ଗାଜରଟା। ବୁମ୍। ସାଙ୍ଗମାନେ ଦେଖନ୍ତୁ, କଟା ହେଇଯାଇଛି ଆମର ଗାଜର। ଗାଜର କଟା ହେଇଯାଇଛି, ପିଆଜ କଟା ହେଇଯାଇଛି, ଟମାଟୋ କଟା ହେଇଯାଇଛି, ଆଉ ଅଲ୍ ସେଟ୍ ସାଙ୍ଗମାନେ। ଅଦା ରସୁଣ ପେଷ୍ଟ ବି ବନେଇକି ଆସିଯାଇଛି। ଆଉ ଏଠି ଦେଖନ୍ତୁ, ବିରିୟାନୀ ଚାଉଳ ବତୁରେଇଛି, ଆଉ ତାପରେ ଏଠି ସୋୟାବିନ୍ ବତୁରେଇଛି। ତ ସାଙ୍ଗମାନେ, ଏବେ ପିଆଜକୁ ଆମେ ପୁରା ଫ୍ରାଏ କରିଦେବା ବଢ଼ିଆ ସେ, ହେଲା। ତ ସାଙ୍ଗମାନେ, କେମିତି ଗୋଟେ ମାଇକ୍ଟା ମୋର ଡିସକନେକ୍ଟ ହେଇଯାଇଛି, ମୁଁ ଆଉ ଜାଣିପାରିନି, ସେଥିପାଇଁ ଭିଡ଼ିଓରେ କିଛି ସାଉଣ୍ଡ ଶୁଣାଯାଉନି। ସେଥିପାଇଁ ମୁଁ ମୋ ଭଏସ୍ରେ କଭର୍ କରିଦେଉଛି, ହେଲା। ତ ମ୍ୟାନେଜ୍ କରିଦେବେ ସାଙ୍ଗମାନେ, ହେଲା। ପିଆଜକୁ ଆମେ ବଢ଼ିଆ ସେ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା, ହେଲା। ସାଉଣ୍ଡ ଶୁଣାଯାଉନି, ଟିକେ ମ୍ୟାନେଜ୍ କରିଦେବେ। ଆଉ ସାଙ୍ଗମାନେ, ଏବେ ପିଆଜଟା ଭଜା ହେଇଗଲାଣି ଅଲମୋଷ୍ଟ। ତାପରେ ଆମେ ପକାଇଦେବା ଅଦା ଆଉ ରସୁଣର ପେଷ୍ଟକୁ। ତାକୁ ଆମେ ବଢ଼ିଆ ସେ ତାକୁ ଭାଜିଦେବା ବଢ଼ିଆ ସେ, ହେଲା। ସିଏ ବି ଟିକେ ହେଇଯାଉ, ତାପରେ ମସଲା ଗୁଣ୍ଡ ସବୁ ପଡ଼ିବ। ଆଉ ଏବେ ପକାଇଦେବା ଆମେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଏବେ ପକାଇଦେବା। ତାପରେ ପକାଇବା ଜିରା ଗୁଣ୍ଡ, ତାପରେ ପକାଇଦେବା ଆମର ଟିକେ ଟେଷ୍ଟ ପାଇଁ ବିରିୟାନୀ ମସଲା, ତାପରେ କାଶ୍ମୀର ଲଙ୍କା ଗୁଣ୍ଡ। ଏସବୁ ପକାଇକି ବଢ଼ିଆ ସେ ଆମେ ତାକୁ ଘଣ୍ଟା ଘୁଣ୍ଟି କରିଦେବା, ମିକ୍ସ କରିଦେବା ବଢ଼ିଆ ସେ, ହେଲା। ତାପରେ ପକାଇଦେବା ଟମାଟୋ। ଟମାଟୋ ତ ନ ପକାଇଲେ ଟେଷ୍ଟ ଆସିବନି। ଆଉ ଟମାଟୋ ପକାଇଦେବା। ତା ଦେହରେ ପକାଇଦେବା ଆମେ କିଛି ଲୁଣ। ଲୁଣ ପକାଇ ସାରିବା ପରେ ତାକୁ ଆମେ ବଢ଼ିଆ ସେ ଘାଣ୍ଟି ଦେବା। ଘାଣ୍ଟି ସାରିବା ପରେ ତାକୁ ଏବେ ଟିକେ ପାଣି ଦେଇଦେବା, କାହିଁକିନା ମସଲା ଗୁଣ୍ଡ ଗୁଡ଼ା ଲାଗିଯିବ ନା, ପୋଡ଼ିଗଲେ ଟେଷ୍ଟଟା ପୁରା ଖରାପ ହେଇଯିବ। ସେଥିପାଇଁ ପାଣି ଟିକେ ଦେଇଦେବା। ସାଙ୍ଗମାନେ, ବଢ଼ିଆ ସେ ଘାଣ୍ଟି ଦେବା ତାକୁ। ମସଲା ପୁରା ବଢ଼ିଆ ସେ ହେଇଗଲାଣି। ଏବେ ପକାଇଦେବା ଗାଜର। ଗାଜର ପରେ ପକାଇଦେବା ସୋୟାବିନ୍। ସୋୟାବିନ୍କୁ ପକାଇକି ବଢ଼ିଆ ସେ ଘାଣ୍ଟିଆ, ମାନେ କଷେଇଦେବା ବଢ଼ିଆ ସେ। ବଢ଼ିଆ ସେ କଷା ହେଇଗଲାଣି। ଏବେ ପକାଇଦେବା ଚାଉଳକୁ। ଚାଉଳକୁ ପକାଇକି ତାକୁ ବି ବଢ଼ିଆ ସେ ଟିକେ କଷିଦେବା, ଡାଇରେକ୍ଟ ପାଣି ଦେବାନି।
ତାକୁ ଟିକେ ବଢ଼ିଆ ସେ ଆଗ କଷେଇବା। ଏବେ ଚାଉଳକୁ ଭାଜିଦେବା, କଷିଦେବା, ସେ ଯାହା ବି ହେଉ, କଷା ହେଉ, ଭଜା ହେଉ, ତାକୁ ବଢ଼ିଆ ସେ ଘାଣ୍ଟି ଦେବା ହେଲା। ତାପରେ ସେଇଠୁ ତା ଦେହରେ ଆମେ ପାଣି ଦେଇଦେବା। ଯେହେତୁ ଏଠି ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି, ସେଥିପାଇଁ ମୁଁ 2 ଗ୍ଲାସ୍ ପାଣି ଦେବି ଏଥିରେ ହେଲା। ଗୋଟେ ଗ୍ଲାସ୍ ପାଣି ଦେଇଦେଲି, ଆଉ ଗୋଟେ ଗ୍ଲାସ୍ ବି ଦେଇଦେବା। ଏବେ ତାକୁ ଘାଣ୍ଟି ଦେବା ବଢ଼ିଆ ସେ ଟିକେ ଘାଣ୍ଟି ଦେଇକି ତାକୁ ଘୋଡ଼େଇ ଦେବା ଆଉ ହେବା ପାଇଁ ଛାଡ଼ିଦେବା। ଆଉ ତାପରେ ବନିକି ଆମର ରେଡ଼ି ହେଇଯିବ ଭେଜ୍ ହାଣ୍ଡି ପୁଲାଉ। ସରି ସାଙ୍ଗମାନେ, କେଉଡ଼ା ୱାଟର୍ ଟିକେ ପକାଇଦେବା। ତାପରେ ଫାଳେ ଲେମ୍ବୁ ଚିପୁଡ଼ି ଦେବା। ତାପରେ ତାକୁ ଘାଣ୍ଟିବା। ଘାଣ୍ଟି ସାରିବା ପରେ ଯାଇ ଛାଡ଼ିବା। ଓକେ। ତ ସାଙ୍ଗମାନେ, ବହୁତ ସମୟର ଅପେକ୍ଷା ପରେ ଆମର ଭେଜ୍ ହାଣ୍ଡି ପୁଲାଉ ବନିକି ପୁରା ରେଡ଼ି ହେଇଯାଇଛି ହେଲା। ତ ଚାଲନ୍ତୁ ଟେଷ୍ଟ କରିବା ଆଉ ତାର ରିଭ୍ୟୁ ଦେବା, କେମିତି କ'ଣ ଲାଗୁଛି। ଟେଷ୍ଟ କରିକି ଆପଣମାନଙ୍କ ସହିତ ସେୟାର କରୁଛି ଭେଜ୍ ହାଣ୍ଡି ପୁଲାଉ। ସାଙ୍ଗମାନେ ଦେଖନ୍ତୁ, ଏଇଠି ପୁରା ବନିକି ପୁରା ଲବାବେଦାର ପୁରା ହେଇଯାଇଛି। ସାଙ୍ଗମାନେ, ମୁଁ ଟିକେ କ୍ଲୋଜଅପ୍ ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ଦେଖିଦିଅନ୍ତୁ। ମାନେ ଦେଖନ୍ତୁ, କ୍ଲୋଜଅପ୍ ଦେଖିଦିଅନ୍ତୁ କେମିତି ଦେଖାଯାଉଛି ଭେଜ୍ ହାଣ୍ଡି ପୁଲାଉ ହେଲା। ତ ସାଙ୍ଗମାନେ, ଚାଲନ୍ତୁ ଭେଜ୍ ହାଣ୍ଡି ପୁଲାଉଟା ଟେଷ୍ଟ କରିବା ଆଉ କେମିତି କ'ଣ ଲାଗୁଛି। ଭାଇ, ପୁରା ହାତ ପୁରା ତାତି ଯାଉଛି ସାଙ୍ଗମାନେ। ସାଙ୍ଗମାନେ, ଚାଲନ୍ତୁ ଭେଜ୍ ପୁଲାଉ ଟେଷ୍ଟ କରିବା। ୱାଓ ୱାଓ ୱାଓ! ଏଇଟା ମୁଁ ସୋୟାବିନରେ କରିଛି ହେଲା। ୱାଓ ସାଙ୍ଗମାନେ, ଆ ସହିତ ଟିକେ କଚୁମ୍ବର କରିଥିଲେ ବଢ଼ିଆ ହେଇଥାନ୍ତା ସାଙ୍ଗମାନେ। ଓ ଛାଡ଼ନ୍ତୁ। ମୁଁ ଖାଇସାରେ, ତାପରେ ଆପଣମାନଙ୍କୁ ରିଭ୍ୟୁ ଦେବି ସାଙ୍ଗମାନେ। ସାଙ୍ଗମାନେ, ଭେଜ୍ ପୁଲାଉଟା କ'ଣ ହେଇଛି, ଟିକେ ସ୍ପାଇସି ହେଇଯାଇଛି ହେଲା। ନଏଜ୍କୁ ଟିକେ ଇଗ୍ନୋର କରିବେ, କାହିଁକିନା ଏଠି ବହୁତ ସାରା ଅଛନ୍ତି, କୁକୁର ବି ଭୁକୁଛନ୍ତି ବାହାରେ। ନଏଜ୍କୁ ଇଗ୍ନୋର କରିବେ ଟିକେ ହେଲା। ଆଉ ମୋ ଭିଡ଼ିଓକୁ ଟିକେ ଏନ୍ଜୟ କରନ୍ତୁ। ମୁଁ ଆପଣମାନଙ୍କୁ ଭେଜ୍ ପୁଲାଉ, ୱାଓ, ସାଙ୍ଗମାନେ, ଟେଷ୍ଟଟା ମୁଁ ଭିଡ଼ିଓରେ ଆପଣମାନେ ଜାଣିପାରିବେନି। ଆପଣମାନେ ଆମ ଘରକୁ ଆସନ୍ତୁ, ମୋ ସହିତ ଭେଜ୍ ବିରିୟାନୀ, ସରି, ଭେଜ୍ ବିରିୟାନୀ କହିଦେଲି, ଭେଜ୍ ପୁଲାଉ ଟ୍ରାଏ କରନ୍ତୁ। ଆପଣମାନେ କମେଣ୍ଟ କରନ୍ତୁ, ସେତିକି ସବସ୍କ୍ରାଇବର ପହଞ୍ଚେଇ ଦିଅନ୍ତୁ, ଯେମିତି ଏଇସବୁ ଜିନିଷ ପସିବୁଲ୍ ହେଇପାରିବ ଆଉ ଆପଣମାନଙ୍କ ସହିତ ମୁଁ ଚ୍ୟାଲେଞ୍ଜ କରିପାରିବି ଆଉ ମୋ ରେସିପି ଆପଣମାନଙ୍କୁ ଟେଷ୍ଟ କରାଇ ପାରିବି। ସାଙ୍ଗମାନେ, ସବସ୍କ୍ରାଇବ୍ କରିବେ। ମୁଁ ଖାଇକି ଫିନିଶ୍ କରୁଛି। କ'ଣ କହିବି ସାଙ୍ଗମାନେ, ପୁରା number 1 taste, A1 test. ଆପଣମାନେ ଘରେ ଟ୍ରାଏ କରନ୍ତୁ ଭେଜ୍ ପୁଲାଉ। ଆଉ ମୁଁ ଆଉ ଖାଇକି ଫିନିଶ୍ କରୁଛି। ହଁ, ସାଙ୍ଗମାନେ, ଆଉ ଗୋଟେ ଜିନିଷ, ମୋ ସହିତ ଆଜି ଆଉ ଜଣେ ଗେଷ୍ଟ ଅଛନ୍ତି, ଯିଏ ମୋତେ ବହୁତ ହେଲ୍ପ କରିଛି। ତା ନାଁ ଅଙ୍କିତା। ସିଏ ଆଜି ଟେଷ୍ଟ କରିବ ଭେଜ୍ ପୁଲାଉଟା କେମିତି କ'ଣ ଲାଗୁଛି, ସିଏ ମୋତେ ତା ରିଭ୍ୟୁଟା ସେ ଜଣେଇବ। ଆଉ ଓକେ ଅଙ୍କିତା, ଟେଷ୍ଟ କରିକି ମୋତେ କୁହ ଭେଜ୍ ପୁଲାଉ। ଅଙ୍କିତା, ଟେଷ୍ଟ କରିକି କହିଲୁ।
ଭଲ ଅଛି।
ଭଲ ହେଇଛି?
ସତରେ।
ସତରେ ଭଲ ହେଇଛି?
ହଁ।
Wow, thank you.
Welcome.
ଭିଡ଼ିଓଟି ଆପଣମାନେ ଯଦି ଏପର୍ଯ୍ୟନ୍ତ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ।